ଦେଖନ୍ତୁ, ବେସନ ନେଇଯାଇଛି, ତାପରେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେଇଦେଇଛି। ମୁଁ ଆଗରୁ ଦେଖେଇ ପାରିଲିନି। ଏଇଟା ପୋଟଳ କାଟିକି ରଖିଦେଇଛି। ଦେଖନ୍ତୁ, ଭଲସେ ମିକ୍ସ କରିଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି।
ଦେଖନ୍ତୁ, ଆପଣମାନେ ବି ପୋଟଳଟା ପୁରା ପତଳା ପତଳା କାଟିବେ, ଯେମିତି ବେସନ ସାଥିରେ ଲାଗିକି ରହିବ।
ଭଲସେ ମିଶେଇଦେବା ତାକୁ, ତାପରେ ଛାଣିଦେବା।
ଛଣା ହେବ ନା, ତାକୁ ପୁରା ଭିତରଟା ବି ସିଝିଯିବ ଆଉ ଭଲସେ ହେବ।
ଦେଖନ୍ତୁ, ପୁରା ତେଲ ଗରମ ହେଇଗଲାନି। ଆମେ କେମିତି ପକାଇବା ଦେଖନ୍ତୁ। ପୁରା ଗୋଟା ଗୋଟା କରି ପୋଟଳକୁ ପକାଇ ଦେଇକି ତାକୁ ଗୋଳେଇ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଲଉଟେଇ ଦେବା। ଦେଖନ୍ତୁ କେମିତି ପୁରା ଫୁଲିଗଲା, କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ, ହେଇ ଆସିଲାନି ପୋଟଳ। ପୁରା ନାଲି ନାଲି ହେଇଗଲେ ମସମସିଆ ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ତାକୁ ଏବେ ଛାଣିଦେବା। ଦେଖନ୍ତୁ, ଛାଣିକି ମୁଁ ରଖିଛି। ଆଉ ଥରେ ଏବେ ଦେଇଦେବା କରେଇରେ। ଏଇ ପ୍ରୋସେସ୍ରେ ପକାଇବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଏମିତି କରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲି ବି ଯାଉଛି ଆଉ ଖାଇବା ପାଇଁ ବି ଭାରି ଟେଷ୍ଟି। ଥରେ ଆପଣମାନେ ଏମିତି ଘରେ ବନାନ୍ତୁ। ଲଉଟେଇ ଦେବା। ଦେଖନ୍ତୁ, ଏଇଟା ବି ହେଇ ଆସିଲାନି। ତାକୁ ଓହ୍ଲେଇ ଦେଇକି ଆଉ ଥରେ ପକାଇଦେବା। ଦେଖନ୍ତୁ, ଆଉ ଥରେ ଦେଉଛି ମୁଁ ପୋଟଳ ବେସନ ବୁଡ଼େଇକି। କେତେ ସୁନ୍ଦର ହେଉଛି ଦେଖୁନ, ପୁରା ଫୁଲି ଆସିଛି। ତାକୁ ଲଉଟେଇ ଦେବା।
ହେଲା, ଗରମ ମସଲା ଟିକେ ଦେଇଦେବା ଯେ। ଆଉ କହିଦେଇଥିଲି ଗରମ ମସଲା ଦେଇଥିଲି। ଏଇଟା ଏଇ ତାର ଭିଡ଼ିଓଟା କରିଥିଲି। ଏଇଟା ହେଇଗଲା, ଆମେ ତାକୁ ଛାଣିଦେବା। ସରିଲା, ଆମେ ଏଇନା ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ପୋଟଳ ବେସନ ଦେଇକି ଛାଣି ଦେଇଛି। କେମିତି ଲାଗୁଥିବ ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି ନା? କଲର୍ ବି ଦେଖୁନ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ଭାରି ଟେଷ୍ଟି। ମୁଁ ଖାଇକି ଦେଖିଲିଣି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।